ସ୍ୱରାଜ ବାର୍ତ୍ତା ଟିଭିକି ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଥମୁନି ଟୀକାକରଣ କେନ୍ଦ୍ରରେ ଉତ୍ତେଜନା, ଦେଖିବାକୁ ମିଳୁଛି ତୀବ୍ର ଅସନ୍ତୋଷ। ସକାଳୁ ଧାଡ଼ିରେ ଠିଆ ହୋଇ ମଧ୍ୟ ନେଇପାରୁନାହାନ୍ତି ଟୀକା। ଅନଲାଇନ୍ ଅଫଲାଇନ୍ରେ ଛନ୍ଦି ହୋଇ ଶେଷରେ ନିରାଶ ହେଉଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଏହା ଟୀକାକରଣ ଅଭାବର ପରିଣତି ନା ପ୍ରଶାସନର ଅପାରଗତା? ଆସନ୍ତୁ ପଚାରି ବୁଝିବା।
ମୋ ନାଁ ଶିବାଶିଷ ପଟ୍ଟନାୟକ।
କ'ଣ
ଏଇ ଯେଉଁ ଆଜି ଟୀକା କେନ୍ଦ୍ର ଟୀକା ଦିଆହେଉଛି ଅଫଲାଇନ୍ ଅନଲାଇନ୍, ଆପଣ ଅଫଲାଇନ୍ ନା ଅନଲାଇନ୍ କରିକି ଆସିଥିଲେ?
ଅଫଲାଇନ୍।
କ'ଣ ଆଜି ଏଠି ପାଇଲେ ଆପଣ ଫେରିଗଲେ?
କିଛି ଆମେ ଫେରିଗଲୁ, ଆମେ କିଛି ସୂଚନା ନାହିଁ, କିଛି ନାହିଁ। ଏଇକ୍ଷଣି ଆସି ଖାଲି କାଗଜରେ ଖାଲି ଆସିକି ମାରିଦେଇ ଗଲେ ଖାଲି ଇଏ ବୋଲି। ଆମେ ସକାଳୁ 4ଟାରୁ ଆସିକି ଛିଡ଼ା ହେଇଛୁ, ମାନେ ସବୁଦିନ ଆସି 4 ଦିନ ହେଲା ଆମେ ଛିଡ଼ା ହେଇଛୁ ଆସିକି, କିନ୍ତୁ କିଛି ହେଉନି।
କ'ଣ କହୁଛନ୍ତି ଏମାନେ?
ଏମାନେ ଖାଲି କହୁଛନ୍ତି ଖାଲି ମାନେ ଅନଲାଇନ୍ରେ ଖାଲି ଦିଆଯିବ, ଏପଟେ କିଛି ଦିଆଯିବ ନାହିଁ।
ଆପଣ ତ ଅନଲାଇନ୍ କରିକି ଆସିପାରିଥାନ୍ତେ, ଅଫଲାଇନ୍ କରିକି?
ଅନଲାଇନ୍ ଯେଉଁମାନେ ଅନ୍ୟ ଗରିବମାନେ ଅଛନ୍ତି ତାଙ୍କ ପାଇଁ କିଛି ଚିନ୍ତା ନାହିଁ, କିଛି ନାହିଁ। ଆଉ ମ୍ୟୁନିସିପାଲିଟି କ'ଣ ଏତେ ମୂର୍ଖ ଯେ ବୋର୍ଡ଼ ବି କିଛି ମାରୁନାହିଁ, ପାଣି ପାଇପ୍ ନାହିଁ, କିଛି ନାହିଁ। ଆସିକି ରାତି 4ଟାରୁ ଆମେ ଆସି ବସିଛୁ ଏଠି।
ଏବେ ଯେଉଁ କହିଲେ ରାତି 4ଟା ବେଳେ ଆସି ପହଞ୍ଚିଲେଣି?
ହଁ।
ସୂଚନା କେତେବେଳେ ଦେଲେ ଏବେ?
ସୂଚନା ଦେଲେ ଏଇ ଜଷ୍ଟ 10 ମିନିଟ୍ ହେଲା ସୂଚନା ଦେଲେ ଯେ ମାନେ ଅନଲାଇନ୍ରେ ଖାଲି ଦିଆଯିବ, ଅଫଲାଇନ୍ରେ ଟୋଟାଲ୍ ଦିଆଯିବ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ ଯେଉଁ ଫେରି?
ଆମେ ଚାହୁଁଛୁ ଯେ ଆମ ଦାବିଟା ବି ରଖାଯାଉ, ତାଙ୍କ ବି ରଖାଯାଉ, ଦୁଇଟାରେ ବି ରଖାଯାଉ। ଗୋଟେ ଟାଇମ୍ ତାଙ୍କୁ ଦିଆଯାଉ, ଗୋଟେ ଟାଇମ୍ ଆମକୁ ଦିଆଯାଉ।
ସେ କ'ଣ କହୁଛନ୍ତି ସେ ବାବଦରେ ନେଇ?
ସେ କିଛି କହୁନାହାନ୍ତି ସେମାନେ। ସେମାନେ କହୁଛନ୍ତି ଯାହା ଆସୁଛି ସିଆଡ଼ୁ ଆସୁଛି, କାହିଁ ଲୁଚା ଚୋପାରେ ଦିଆହେଉଛି।
ଆପଣ ପରିଚୟଟା?
ମୋ ନାଁ ବର୍ଷା ବେଜ, ଆମ ଘର ଜାନୁଗଞ୍ଜ। ସାର୍, ଆମେ 7ଟା ବେଳୁ ଆସିକି ବସିଲୁଣୁ ଏଠି, ଖାଇନାହୁଁ ପିଇନୁ, ଆସି ବସିଲୁଣୁ। ସାର୍ ଆସିକି ଆମ କହିବା କଥା ଆଗରୁ ଯେ ଆମକୁ ଦେବେନି ବୋଲି। ଆସିକି ଏତେ ସମୟ ଠିଆ ହେଲୁଣୁ, ତାପରେ ଲାଷ୍ଟ ଆସିକି ଲେଖିଦେଲେ ହେଉଛି ଆଜି ଏତିକି, ଆଜିଠୁ ଅନଲାଇନ୍ ବୁକିଂ କରିବେ।
କେତେବେଳେ ଆସିଲେଣି?
ସେ 7ଟା ବେଳୁ ଆଇଲୁଣୁ, 2-3 ଦିନ ହେଲା। ଅଫଲାଇନ୍ରେ ଦେବେ ବୋଲି ବା କହିଥିଲେ, ଅଧା ଅଫଲାଇନ୍ରେ ଅଧା ଅନଲାଇନ୍ରେ ଦେବେ ବୋଲି।
ଅନଲାଇନ୍ ତ କରିକି ଆସିପାରିଥାନ୍ତେ, ଅଫଲାଇନ୍ କାହିଁକି?
ହେଉନି ଅନଲାଇନ୍ରେ ବୁକିଂ। ଆମେ ସାର୍ ଟ୍ରାଏ କଲୁଣୁ, ଆମେ ବି ପଢ଼ିଛୁ, ଆମେ ବି ଅନଲାଇନ୍ର ୟୁଜ୍ କରୁଛୁ, ଆମର ହେଲାନି ବୋଲି ଆମେ ଆସିକି ଅଫଲାଇନ୍ରେ କଲୁ।
ସକାଳୁ କିଛି ଆସି ସୂଚନା ଦେଇଥିଲେ?
ନା, କିଛି କହିନଥିଲେ। ସେ ଆସିକି ଆମେ ଆସିକି ଠିଆ ହେଲୁ, 8ଟା ନା 8:30 ଆସିକି କହିଲେ ଯେ ଆଉ ଦିଆହେବନି, ଅନଲାଇନ୍ରେ ଦିଆଯିବ।
ଯୋଉ ମରା ହେଲା ଯୋଉ ଏବେ ଯୋଉ?
ଏବେ ଜଷ୍ଟ ମରା ହେଲା।
କ'ଣ ଚାହୁଁଛନ୍ତି ଏବେ?
ସାର୍, ଆମେ ଚାହୁଁଛୁ ଅଧେ ଅନଲାଇନ୍ରେ ଦିଅନ୍ତୁ, ଅଧେ ବି ଅଫଲାଇନ୍ରେ ଦିଅନ୍ତୁ।
ସେମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ଦେଉଛନ୍ତି?
ଦେବେନି, ମାନେ ଅନଲାଇନ୍ ଯେଉଁମାନେ ବୁକିଂ କରିଥିବେ ତାଙ୍କୁ ଦେବେ।